तो चलिए शुरू करते हैं।
ହଁ, ପଚାରେ କଣ ଚାଉରେ ବାସ୍।
ପୋଡ଼ମ ପେଟା ଗାଁଟା କୋଉ ପୋଡ଼ମ ପେଟା କେତେଟା ପୋଡ଼ମ ପେଟା ଅଛି, କୋଉ ପୋଡ଼ମ ପେଟା?
ଯୋଉ ଘର ଯା ମାନେ କିଏ ରହୁନାହାନ୍ତି ଲୋକ ଯା। ହଁ। ଆଚ୍ଛା।
ଭାଇ, ପୋଡ଼ମ ପେଟା ଗାଁଟା କୋଉଠି? କିଏ ରହୁନି ସିଧା? ହଁ।
ଯୋଉ ଭଗା ଘର ଯା ଅଛି ସେଠି ନା? ଚାଲ। ହ୍ୟାଲୋ ଗାଇସ୍, ମୁଁ ଜିତୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗରେ। ମୁଁ ଆଜି ଆସିଯାଇଛି ଆଉ ଗୋଟେ ନୂଆ ଜାଗା ରିଭିଲ୍ କରିବାକୁ, ଯେଉଁଟାକି ପୋଡ଼ମପଡ଼ା ନାଁରେ ଫେମସ୍ ଥିଲା, କିନ୍ତୁ ଏବେ ଭୂତ ବଙ୍ଗଲା ବା ମଣିଷ ଶୂନ୍ୟ ଗାଁରେ ଲୋକମାନେ ବହୁତ ଜାଣନ୍ତି। ତ ଆସନ୍ତୁ କିଛି ଦେଖିବା ସେଇ ଭଙ୍ଗା ଘର, ଯେଉଁଟାକି ଲୋକମାନେ ଆଗରୁ ବହୁତ ରହୁଥିଲେ, ହସ ଖୁସି ରହୁଥିଲେ, କିନ୍ତୁ ଏବେ ଗାଁ ଶୂନ୍ୟ, ଯେଉଁଟାକି ଗୋଟିଏ ଲୋକ ବି ଦେଖାଯାଉନାହାନ୍ତି। ତ ଆସନ୍ତୁ ଦେଖିନେବା ସେଇ ଜାଗା ଆଉ ସେଇ ଘର ଆଉ କ'ଣ ଥିଲା ଏହାର ରହସ୍ୟ, ଆସନ୍ତୁ ଜାଣିବା ଆଉ କିଛିଟା ଦେଖିବା କେମିତି କ'ଣ।
आइए देखते हैं, मजा आएगा।
ଦେଖନ୍ତୁ ଏଇ ଘରକୁ। ଏଇ ଘରେ ତଳଦିନେ କେତେ ହସ ଖୁସିରେ ଥିଲା, କିନ୍ତୁ ଏବେ ଏଇ ଘରେ କେହି ରହୁନାହାନ୍ତି। ଆସନ୍ତୁ ଆସନ୍ତୁ ଯିବା ଏଇ ଘରର ଭଙ୍ଗା ଦୃଶ୍ୟ କିଛି ଦେଖିବାକୁ, ଆସନ୍ତୁ। ଦେଖନ୍ତୁ କେମିତି ଏଇଠି ଭଙ୍ଗା ଘର।
ये सब क्या देखना पड़ रहा है? अच्छा है मैं अंधा हूँ।
और अभी तो रुको, क्लाइमैक्स अभी बाकी है।
ଦେଖନ୍ତୁ ଦେଖନ୍ତୁ ଏ ଘର, ଏଇ ଘରକୁ ଦେଖନ୍ତୁ କେତେ ସୁନ୍ଦର, କିନ୍ତୁ ଏବେ ଗୋଟେ ଲୋକ ବି ଏ ଘରେ ନାହାନ୍ତି କି। ଦେଖନ୍ତୁ ଏଇ ମାନେ ଏଇ ପରିବେଶ ଦେଖନ୍ତୁ, ତଳଦିନେ ବହୁତ ଭଲ ଥିଲା, କିନ୍ତୁ ଏବେ ଏଇଠି ଗୋଟେ ବି ଲୋକ ରହୁନାହାନ୍ତି। ଦେଖନ୍ତୁ ଦେଖନ୍ତୁ ଏ ଭାଇକି, ପଛରେ ବି ଦୁଇ ଜଣ ଭାଇ ଆସୁଛନ୍ତି, ଆପଣ ଦେଖିପାରୁଥିବେ। ଏମାନେ ବୋଧେ ଏଇ ଭାଇ ବି ଆମ ପଳି ଆସିଛନ୍ତି ଏବେ ଘର ଦେଖିବାକୁ। ପଳେଇବ ତ ଫାଟି ଅଛି ଦେଖୁନ, ଯେ ପାଣିଟା ଇଆଡ଼େ ଆସିଲେ ଏଇଠୁ ହେଲେ ପଳେଇବ। ଆସୁଥିବ। ଇଏ ହେଉଛି ସେଇ ପଡ଼ମପଡ଼ା ଗାଁର ସ୍କୁଲ, ଯେଉଁଠିକି ପିଲାମାନେ ବହୁତ ହସ ଖୁସିରେ ପାଠ ପଢ଼ିବାକୁ ଆସୁଥିଲେ, କିନ୍ତୁ ଏବେ ମଣିଷ ଶୂନ୍ୟ ଗାଁର ସ୍କୁଲରେ ନାମିତ। ଚାଲନ୍ତୁ ଯିବା ସେଠି ଭିତରକୁ, କିଛି ଦେଖିବା। ଦେଖନ୍ତୁ, ଏଇଠି ବଳଦିନେ ପିଲାମାନେ ବହୁତ ଖୁସିରେ ଆସୁଥିଲେ ପାଠ ପଢ଼ିବାକୁ, କିନ୍ତୁ ଏବେ କଣ ଏମିତି ହେଇଛି ଯେ ଏଠି ପୁରା ମଣିଷ ଶୂନ୍ୟ। ମାନେ ବହୁତ ଥିଲା ହସ ଖୁସି ଜୀବନ, କିନ୍ତୁ ଏବେ ଖାଲି ଘର। ଦେଖନ୍ତୁ।
के साथ आज की मजदूरी यही खत्म करते हैं। अगर तुम्हें वीडियो पसंद आई तो लाइक मारो यार, लाइक मारो। और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।